ଖୁବ୍ ଶୀଘ୍ର ହୋଇପାରେ ରାଜ୍ୟ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଓ ସଂଗଠନ ମନ୍ତ୍ରୀ ମାନସ ମହାନ୍ତିଙ୍କ ଦିଲ୍ଲୀ ଗସ୍ତ ପରେ ବଢ଼ିଲା ଚର୍ଚ୍ଚା। ମୁଖ୍ୟମନ୍ତ୍ରୀଙ୍କ ସହ ବିଭିନ୍ନ ମନ୍ତ୍ରୀମାନଙ୍କୁ ଭେଟୁଛନ୍ତି ରାଜ୍ୟପାଳ। କେନ୍ଦ୍ରୀୟ ନେତୃତ୍ୱଙ୍କ ମୋହରକୁ ଅପେକ୍ଷା। ଓଡ଼ିଶା ବନ୍ଦ ଆନ୍ଦୋଳନ ପାଇଁ କଂଗ୍ରେସ ଓ ବିଜେଡିକୁ ହାଇକୋର୍ଟଙ୍କ ନୋଟିସ୍। କାହିଁକି ଓ କେଉଁ ପରିସ୍ଥିତିରେ ବନ୍ଦ କଲେ, ମାଗିଲେ ଜବାବ। ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀ ଆତ୍ମାହୁତି ଘଟଣାରେ କ୍ରାଇମବ୍ରାଞ୍ଚ ତଦନ୍ତକୁ ନେଇ ସନ୍ତୋଷ ପ୍ରକାଶ। ଏସ୍ଆଇଟି ତଦନ୍ତର ଆବଶ୍ୟକତା ନାହିଁ କହିଲେ ହାଇକୋର୍ଟ। ଉପରାଷ୍ଟ୍ରପତି ପଦରୁ ଜଗଦୀପ ଧନଖଡ଼ଙ୍କ ଇସ୍ତଫାକୁ ନେଇ ଜୋର ଧରିଛି ରାଜନୀତି। କିଏ ହେବେ ପରବର୍ତ୍ତୀ ଉପରାଷ୍ଟ୍ରପତି, ଚର୍ଚ୍ଚାରେ ନୀତିଶ, ହରିବଂଶ ସିଂ, ଶଶି ଥରୁର ଏବଂ ଡିୱାଇ ଚନ୍ଦ୍ରଚୂଡ଼। ବଳଙ୍ଗା ପୀଡ଼ିତାଙ୍କର ଆଉଥରେ ହୋଇପାରେ ବୟାନ ରେକର୍ଡ। ଦିଲ୍ଲୀ ଏମ୍ସକୁ ଅନୁମତି ମାଗିଛି ପୋଲିସ। ଘଟଣାର ତଦନ୍ତ ଜାରି ରଖିଛି କ୍ରାଇମବ୍ରାଞ୍ଚ। 20ରୁ ଅଧିକ ସନ୍ଦିଗ୍ଧଙ୍କ ମୋବାଇଲ ଟ୍ରାକ୍ କରୁଛି ସାଇବର ପୋଲିସ। ପୀଡ଼ିତାଙ୍କୁ ନ୍ୟାୟ ଦାବିରେ ବଳଙ୍ଗା ଥାନାକୁ ଯାଇ ଆଲୋଚନା କଲା କଂଗ୍ରେସ ଟିମ୍। ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀ ଆତ୍ମାହୁତି ଘଟଣା ଷଷ୍ଠ ଦିନରେ କ୍ରାଇମବ୍ରାଞ୍ଚ ଟିମ୍ର ତଦନ୍ତ। ସିସିଟିଭି ଫୁଟେଜ ଅନୁଧ୍ୟାନ ପରେ ପ୍ରିନ୍ସିପାଲଙ୍କ ସହ କଲେ ଆଲୋଚନା। ସେପଟେ ଭୋଗରାଇ ବାଇତପୁରରେ ମୃତା ଛାତ୍ରୀଙ୍କ ଉଦ୍ଦେଶ୍ୟରେ ରାଜ୍ୟସ୍ତରୀୟ ଶ୍ରଦ୍ଧାଞ୍ଜଳି ସଭା କଲା ବିଜେଡି। ପୀଡ଼ିତାଙ୍କ ପରିବାରକୁ ନ୍ୟାୟ ପାଇଁ ଦାବି କଲେ ଦଳୀୟ ନେତା। ବଢ଼ୁଛି ଗଣଦୁଷ୍କର୍ମ। ମାଲକାନଗିରିରେ ନାବାଳିକାକୁ ଗଣଦୁଷ୍କର୍ମ ଘଟଣାରେ ଉତ୍ତରପ୍ରଦେଶ ଟ୍ରକ୍ ଡ୍ରାଇଭର ଗିରଫ। ଜଗତସିଂହପୁରରେ ଯୁବତୀଙ୍କୁ ଗଣଦୁଷ୍କର୍ମ ଘଟଣାରେ ଜଣେ ଅଭିଯୁକ୍ତ ଗିରଫ, ଆଉ ଜଣଙ୍କୁ ଖୋଜୁଛି ପୋଲିସ। ଯାଜପୁର ନାବାଳିକା ଗଣଦୁଷ୍କର୍ମ ଘଟଣାରେ 3 ହକି କୋଚ୍ ଗିରଫ। ଏବଂ ଓଡ଼ିଶାରେ ପ୍ରଥମ ଥର ସମ୍ ହସ୍ପିଟାଲରେ ବ୍ରେନ୍ ମ୍ୟାପିଂ ଟେକ୍ନୋଲୋଜିରେ ସଫଳ ବ୍ରେନ୍ ଟ୍ୟୁମର ଅପରେସନ୍। ସଚେତ ଅବସ୍ଥାରେ ଜଣେ 37 ବର୍ଷୀୟ ବ୍ୟକ୍ତିଙ୍କର ସଫଳ ଅସ୍ତ୍ରୋପଚାର କଲେ ଅଭିଜ୍ଞ ଡାକ୍ତରୀ ଟିମ୍।